କୋରାପୁଟ ଜିଲ୍ଲା ବୋରିଗୁମା ଓଡ଼ିଶାର ସର୍ବବୃହତ୍ ବ୍ଲକ ଭାବେ ପରିଚିତ। ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଜସ୍ୱ ଆମ୍ବୁଲାନ୍ସର ସୁବିଧା ସୁଯୋଗ ନଥିଲା। ସରକାରଙ୍କ ପକ୍ଷରୁ ଏକ ଛୋଟ ଆମ୍ବୁଲାନ୍ସ ମିଳିଥିଲା, କିନ୍ତୁ ବହୁ ବର୍ଷ ହେଇଯିବା ଫଳରେ ତାହା ଦଦରା ଅବସ୍ଥାରେ ରହିଛି। 108 ଆମ୍ବୁଲାନ୍ସ ଆସିବା ଏବଂ ରୋଗୀଙ୍କୁ ଅନ୍ୟ ମେଡିକାଲକୁ ନେବାରେ ବିଳମ୍ବ ଘଟୁଥିବା ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥାଏ। ବହୁ ଦିନର ଦାବି ଥିଲା କି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ନୂତନ ଆମ୍ବୁଲାନ୍ସ ଯୋଗାଇବା ପାଇଁ। ହେଲେ ଆଜି ସ୍ୱପ୍ନ ସାକାର ହୋଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବିଧାୟକ ପାଣ୍ଠିରୁ ଅନୁଦାନ ଦେଇ ଏକ ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି। ଆଜି ବିଧାୟକ ନୂତନ ଆମ୍ବୁଲାନ୍ସର ଲୋକାର୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ରାଜରାମ ସ୍ୱାଇଁ, ବ୍ଲକ କଂଗ୍ରେସ ସଭାପତି ଅଶୋକ ଗନ୍ତାୟତ ଏବଂ ସମସ୍ତ ମେଡିକାଲ କର୍ମଚାରୀ ଉପସ୍ଥିତ ଥିଲେ।
ବରିଗୁମାବାସୀ ଚାହୁଁଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ କେହି କହିନାହାନ୍ତି ଯେ ଆମ୍ବୁଲାନ୍ସ ଗୋଟେ ଏଠି ଆବଶ୍ୟକତା ଅଛି ବୋଲିକିରି। ମୋତେ କେହି କହିନାହାନ୍ତି। ମୁଁ ନିଜେ ଫିଲ୍ କରିଛି ଯେ ଏଇଠି ଆମ୍ବୁଲାନ୍ସ ନିହାତି ଆବଶ୍ୟକତା ଥିଲା ଏବଂ ଏଇଟା ବହୁତ ଭଲ ସିଷ୍ଟମ୍ ଅଛି, ଡବଲ୍ ଅକ୍ସିଜେନ୍ ଅଛି, ଅଟୋମେଟିକ୍ ଷ୍ଟ୍ରେଚର୍ ଅଛି। ଆକ୍ସିଡେଣ୍ଟ କେସ୍ରେ ଯାହାର ବ୍ୟାକବୋନ୍ ଥିବ ତା ପାଇଁ ଅଲଗା ଷ୍ଟ୍ରେଚର୍ ଅଛି। ଇଏ ଅତି ଏସି ଅଛି, ଫୁଲ୍ ଏସି, ସେଣ୍ଟ୍ରାଲ୍ ଏସି ଅଛି। ଏଇଟା ଏଥିପାଇଁ ବୋଲିକିରି ଏମ୍ଏଲ୍ଏ ଫଣ୍ଡରୁ କିଣାଯାଇଛି। ଏଇଟା ଲୋକଙ୍କୁ ଆଜି ହସ୍ତାନ୍ତର ହେଲା ଲୋକଙ୍କ ବ୍ୟବହାର ପାଇଁ। ଆଶା କରୁଛି ସମସ୍ତେ ତାକୁ ବ୍ୟବହାର କରିବେ। ତାକୁ କେମିତି କ'ଣ ବ୍ୟବହାର କରାଯିବ, ତାପରେ ଗୋଟେ ଡାକ୍ତରଙ୍କ ସହିତ ମୁଁ ଆଲୋଚନା।
ଦାବି ଅଛି ବରିଗୁମାବାସୀଙ୍କର ମହାପ୍ରୟାଣ ଗାଡ଼ି, ତା କେବେ ଦେବେ?
ନିଶ୍ଚିତ ଭାବରେ ମହାପ୍ରୟାଣ ଗାଡ଼ି ବି ଆସିଯିବ ଏ ପଞ୍ଚାୟତ ଇଲେକ୍ସନ୍ ପରେ। ପଞ୍ଚାୟତ ଇଲେକ୍ସନ୍ ପରେ ମହାପ୍ରୟାଣ ଗାଡ଼ି ବି ଗୋଟେ ଦିଆଯିବ।
ଓଁ ବିଘ୍ନଧ୍ୱାନ୍ତ ନିବାରଣୈକତରଣि ବିଘ୍ନାଟବ୍ୟ ହବ୍ୟବାରହ ବିଘ୍ନ ବ୍ୟାଳାକୁଳାଭିମାନଃ ବିଘ୍ନେ ବହ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଦ ହବ୍ୟବାରହ ବିଘ୍ନ ଗଗନଗାମୀ ଅଗମ୍ୟ ଗମ୍ୟକ ଶୂନ୍ୟ ମଣ୍ଡଳ ଭେଦିନୀ ନୀଳ ନିର୍ମଳ ଗୌର ମାର୍ଗ ସମ୍ଭବା ଶୂଳ ଶୂନ୍ୟମ ଅଭୟ ଜ୍ୟୋତିରୂପିଣୀ ସ୍ମରନ୍ତି ମାଧବ ନିତ୍ୟୋ ସର୍ବକାର୍ଯ୍ୟେଷୁ ମାଧବ। ତାଳି ମାରନ୍ତୁ।
Smile Gold.